ସମସ୍ତଙ୍କୁ ମୋର ନମସ୍କାର। ଆମ ପାଇଁ ବହୁତ ସୌଭାଗ୍ୟର କଥା ଯେ ଦେଶର ପ୍ରଧାନମନ୍ତ୍ରୀ, ସରକାରର ମୁଖ୍ୟ, ପ୍ରତ୍ୟେକ ମାସର ଶେଷ ରବିବାର ଦିନ 11ଟା ବେଳେ ଦେଶବାସୀଙ୍କୁ ଉଦ୍ବୋଧନ ଦିଅନ୍ତି। এই କାର୍ଯ୍ୟକ୍ରମର ନାଁ ହେଲା ପ୍ରଧାନମନ୍ତ୍ରୀଙ୍କର ମନ କି ବାତ। ଇଏ 11ରୁ 11:30 ଭିତରେ ଟିଭିରେ, ଦୂରଦର୍ଶନରେ, ରେଡ଼ିଓ ମାଧ୍ୟମରେ, ୟୁଟ୍ୟୁବରେ, ଫେସବୁକରେ, ଟ୍ୱିଟରରେ ଆମେ ହିନ୍ଦୀରେ ଦେଖିପାରିବା ଏବଂ 11:30ରୁ 12ଟା ଭିତରେ ରିଜନାଲ ଲାଙ୍ଗୁଏଜରେ ତାକୁ ଶୁଣିପାରିବା। ଏ କାର୍ଯ୍ୟକ୍ରମ 2014ରେ ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେଲା ପରେ ନରେନ୍ଦ୍ର ମୋଦି ୟାକୁ ଆରମ୍ଭ କଲେ ଏବଂ ଏଇ ମାସ ଯଦି ଆମେ ମିଶେଇବା, ଅଗଷ୍ଟ ମାସର ମନ କି ବାତ, ଏଇଟା 92ତମ ସଂସ୍କରଣ ହେବ। ଏଇ ମାସ ଅଗଷ୍ଟ 28 ତାରିଖ ଦିନ, ମାନେ ପରଦିନ ମନ କି ବାତ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ଏବଂ ଦେଶବ୍ୟାପୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ୟାକୁ ତ ଶୁଣୁଛନ୍ତି ହିଁ, ସମସ୍ତ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧି ଶୁଣୁଛନ୍ତି, ଆମର ପାର୍ଟି ସମର୍ଥିତ ସରପଞ୍ଚଠୁ ଆରମ୍ଭ କରିକିରି ଏମଏଲଏ, ଏମପି ପର୍ଯ୍ୟନ୍ତ, କେନ୍ଦ୍ରମନ୍ତ୍ରୀମାନେ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ତାଙ୍କ ନିଜ ନିଜ କ୍ଷେତ୍ରରେ, ନିଜ ନିଜ ବୁଥରେ ଶୁଣନ୍ତି। ଆମେ ନିବେଦନ କରିବୁ ଯେ ଦେଶବାସୀ, ସବୁ ବର୍ଗର ଲୋକ, ସବୁ ଜାତିର ଲୋକ, ସବୁ କ୍ଷେତ୍ରର ଲୋକ ଏବଂ ଗାଁ, ପଞ୍ଚାୟତ, ପଡ଼ା, ସାହି, ଜିଲ୍ଲା ସବୁ ଜାଗାରେ ଏ କାର୍ଯ୍ୟକ୍ରମକୁ ଶୁଣାଯାଉ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର କଥା ଘରେ ଘରେ ପହଞ୍ଚୁ। ଆମେ ଯଦି ମନ କି ବାତ ଶୁଣିବା, ତାହେଲେ ପ୍ରଧାନମନ୍ତ୍ରୀ ଅନେକ ରାଜନୈତିକ, ସାମାଜିକ ଏବଂ ଦେଶ ନିର୍ମାଣର କଥା ମନ କି ବାତରେ କହି ଆସିଛନ୍ତି। ସେ ସ୍ୱଚ୍ଛତାର ବାର୍ତ୍ତା ହଉ, ସେ ବର୍ଜ୍ୟାବରଣର ସୁରକ୍ଷାର କଥା ହଉ, ସେ ବର୍ଜ୍ୟବସ୍ତୁ ପରିଚାଳନାର କଥା ହଉ, ମହିଳାମାନଙ୍କର ସମ୍ମାନ, ସୁରକ୍ଷା, ସ୍ୱାବଲମ୍ବୀ ହେବାର କଥା ହଉ, ଯୁବକମାନଙ୍କର ରୋଜଗାରର କଥା ହଉ, ଷ୍ଟାର୍ଟଅପ୍ର ବିଷୟ ହଉ ବା କୃଷକମାନ କେମିତି ତାଙ୍କର ଆୟକୁ ଦୁଇଗୁଣା କରିବେ ସେଇ କଥା ହଉ, ଏ ସବୁ କଥାକୁ ଭାରି ସିଷ୍ଟମାଟିକ ଢଙ୍ଗରେ, ଅର୍ଗାନାଇଜଡ ୱେରେ ପ୍ରଧାନମନ୍ତ୍ରୀ ଆମକୁ କହି ଆସିଛନ୍ତି। ଯେଉଁମାନେ ନିରନ୍ତର ମନ କି ବାତ ଶୁଣୁଥିବେ, ସେମାନେ ୟାକୁ ନିହାତି ଭାବରେ ଅନୁଭବ କରିଥିବେ ଏବଂ ମନ କି ବାତରୁ ବି ଦେଶର ବହୁତ କଲ୍ୟାଣ ହେଇଛି। ଆମେ ଯଦି କେବଳ ସ୍ୱଚ୍ଛତାର କଥା ଗୋଟେ ଜିନିଷ ଧରିବା, ତାହେଲେ ଦେଶବ୍ୟାପୀ ଯେଉଁ 10 କୋଟି ଶୌଚାଳୟ ଏଇ ଭିତରେ ନିର୍ମାଣ ହେଇଛି ପ୍ରଧାନମନ୍ତ୍ରୀଙ୍କ ଶାସନ କାଳରେ, ଆଉ ସାଧାରଣ ଜନତାଙ୍କ ଭିତରେ ସ୍ୱଚ୍ଛତା ପ୍ରତି ଯେଉଁ ଆଗ୍ରହ ବଢ଼ିଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ର ଆୱେରନେସ୍ ବଢ଼ିଛି, ପଲ୍ୟୁସନକୁ ନିୟନ୍ତ୍ରଣ କରିବାର କଥା ଉଠିଛି, ଏନଭାୟରନମେଣ୍ଟ ପ୍ରୋଟେକ୍ସନର କଥା ଉଠିଛି, ପ୍ଲାଣ୍ଟେସନର କଥା ଉଠିଛି, ଇଏ ସବୁକୁ ମିଶାଇଲେ ପରିବେଶ ପ୍ରତି ଆମର ଯେଉଁ ସଚେତନତା ବଢ଼ିଛି, ନିଶ୍ଚିତ ଭାବରେ ଏଥିରେ ମନ କି ବାତର ବଡ଼ ଭୂମିକା ରହିଛି। ପ୍ରତ୍ୟେକ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ କଥାକୁ କହି ଆସିଛନ୍ତି। ୱାଟର ହାର୍ଭେଷ୍ଟିଂର କଥା କହିଛନ୍ତି, କେମିତି ଗୁଜୁରାଟ, ରାଜସ୍ଥାନରେ ରହୁଥିବା ମହିଳାମାନେ ଯେଉଁମାନେ ପାରମ୍ପରିକ ଢାଞ୍ଚାରେ ପାଣି ଅଭାବରେ ବଢ଼ିଛନ୍ତି, ସେମାନେ କେମିତି ପାଣିକୁ ବଞ୍ଚେଇ ରଖିଛନ୍ତି, ୱାଟର ହାର୍ଭେଷ୍ଟିଂ କରୁଛନ୍ତି, ବର୍ଷା ଦିନେ ଯେଉଁ ଅଳ୍ପ ପାଣି ମିଳେ ତାକୁ କେମିତି ବର୍ଷଯାକ ବ୍ୟବହାର କରିପାରିବେ। ଏଭଳି ବହୁତ ବେଷ୍ଟ ପ୍ରାକ୍ଟିସେସ୍ ଦେଶ ବିଦେଶରୁ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଜ୍ଞତା ମୁଖ୍ୟମନ୍ତ୍ରୀ ହିସାବରେ, ପ୍ରଧାନମନ୍ତ୍ରୀ ହିସାବରେ ଏବଂ ଦେଶ ବିଦେଶ ବୁଲିବା ଭିତରେ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ବିଭିନ୍ନ ଜାଗାରୁ ଶିଖିଛନ୍ତି, ତାକୁ ସେ ଆମ ଆଗରେ ପ୍ରସ୍ତୁତ କରନ୍ତି। ତେଣୁ ମୋର ସମସ୍ତଙ୍କୁ ନିବେଦନ, ପରଦିନ ଆସନ୍ତା ଅଗଷ୍ଟ 28 ତାରିଖ ଦିନ 11ଟା ବେଳେ ଆମେ ସମସ୍ତ ଦେଶବାସୀ, 135 କୋଟି ଦେଶବାସୀ ୟାକୁ ଶୁଣିବା। ଓଡ଼ିଶାର 4.5 କୋଟି ଜନତା ୟାକୁ ଆମେ ଯୋଉଠି ଅଛେ ରେଡ଼ିଓରେ ଶୁଣିପାରିବା। ୟା ପାଇଁ ଟଙ୍କାଟେ ଖର୍ଚ୍ଚ ହେବ ନାହିଁ। ଆମେ ରେଡ଼ିଓରେ ଶୁଣିପାରିବା, ଟିଭିରେ ଦେଖିପାରିବା, ୟୁଟ୍ୟୁବରେ ଦେଖିପାରିବା, ନିଜ ନିଜ ସ୍ମାର୍ଟଫୋନ୍ସରେ ଦେଖିପାରିବା। ୟାକୁ ଆମେ ନିଶ୍ଚୟ ଦେଖିବା। ଦ୍ୱିତୀୟ ବଡ଼ କଥା ହେଲା, ଆମେ ଦେଖୁଛେ ଯେ ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ଆଳରେ ପାୱାର କଟ୍ ହେଉଛି ଏବଂ ବିଶେଷ ଭାବରେ ରବିବାର ଦିନ ମେଣ୍ଟେନାନ୍ସର ଆଳ ଦେଖେଇକିରି ପାୱାର କଟ୍ କରାଯାଏ। ତେଣୁ ଏଇଥରକ ରବିବାର 11ଟା ବେଳେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ଅଛି, ଇଏ ଦେଶର ପ୍ରଧାନମନ୍ତ୍ରୀ, ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅତୀତରେ କହିଛନ୍ତି, କହିବେ ମଧ୍ୟ। ମୁଁ ଏନର୍ଜି ବିଭାଗ ରାଜ୍ୟର ଏବଂ ଟାଟା ପାୱାର ଉଭୟ, ଟାଟା ପାୱାରର ସମସ୍ତ 4 ଜଣ ସିଇଓଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ରବିବାର ଦିନ ଆପଣ ମେଣ୍ଟେନାନ୍ସ କଥା କହିକିରି କୌଣସି ପ୍ରକାରର ପାୱାର କଟ୍ ରାଜ୍ୟରେ କରନ୍ତୁ ନାହିଁ। ଏଇଟା ସ୍ୱତନ୍ତ୍ର ଆମ ତରଫରୁ ନିବେଦନ ଯେ ରବିବାର ଦିନ କୌଣସି ପ୍ରକାରର ପାୱାର କଟ୍ ନ ହଉ। ରାଜ୍ୟବାସୀ ଭଲ ଭାବରେ ମନ କି ବାତ ଶୁଣନ୍ତୁ। ଯଦି ମେଣ୍ଟେନାନ୍ସ କରିବାର ଅଛି ତାହେଲେ 12ଟା ପରେ ବା 10ଟା ପୂର୍ବରୁ। ତେଣୁ ଏ ଯୋଉ 2 ଘଣ୍ଟା କ୍ଲିୟର କଟ୍ ରହୁ। ଆଉ ପାୱାର କଟ୍ର ବି ଗୋଟେ ମାନେ ଲଜିକ୍, ରାଇମ୍ ଏଇଟା ରହିବା ଉଚିତ। ତେଣୁ ଯଦି କୋଉଠି କଟ୍ ହେଉଛି, ତାର ବିଶେଷ ଆଗରୁ ଲୋକଙ୍କୁ ଜଣେଇବାର ଆବଶ୍ୟକତା ରହିଛି। କିନ୍ତୁ ଏଇ ଯୋଉ ରବିବାର ଦିନ 28 ତାରିଖ ଦିନ କୌଣସି ପାୱାର କଟ୍ ନ କରାଯାଉ ବୋଲି ମନ କି ବାତକୁ ଆଖି ଆଗରେ ରଖିକିରି, ଯେହେତୁ ଆମର ଯୋଜନା ୟାକୁ ପ୍ରତ୍ୟେକ ଗାଁରେ ଶୁଣାଯିବ, ପ୍ରତ୍ୟେକ ୱାର୍ଡରେ ଶୁଣାଯିବ, ପ୍ରତ୍ୟେକ ବୁଥରେ ଶୁଣାଯିବାର ରଖାହେଇଛି, ସାଧାରଣ ଜନତା ପାୱାର କଟ୍ ଯୋଗୁଁ ହଇରାଣ ନ ହୁଅନ୍ତୁ, ସୁରୁଖୁରୁରେ ମନ କି ବାତ ଶୁଣିପାରନ୍ତୁ, ଏଥିପାଇଁ ଆମର ବିଶେଷ ଭାବରେ ଟାଟା ପାୱାରକୁ ନିବେଦନ। ପୁଣି ଆଉଥରେ ରାଜ୍ୟବାସୀଙ୍କୁ ମୁଁ ଗୁହାରି କରିବି, ନିବେଦନ କରିବି ଯେ ଆପଣ ଏଥରକ ଯିଏ ଯୋଉଠି ଅଛନ୍ତି, ଦଳ ମତ ନିର୍ବିଶେଷରେ, ରାଜନୈତିକ ଦଳ ଆଉ ବିଚାରଧାରାରୁ ଉର୍ଦ୍ଧ୍ୱକୁ ଉଠିକିରି ସମସ୍ତେ ମନ କି ବାତ ଶୁଣନ୍ତୁ। ଏଥିରେ ପ୍ରଧାନମନ୍ତ୍ରୀ ତ ଭାରତୀୟ ଜନତା ପାର୍ଟି କଥା କହୁନାହାନ୍ତି, ସବୁ ଦେଶର ସବୁ ବିଷୟ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେଉଛି। ସମସ୍ତେ ଆମେ ଶୁଣିଲେ ଆମ ଜୀବନ ହିଁ ଆହୁରି ଭଲ ହେଇପାରିବ, ଦେଶର ବିକାଶରେ ଆମେ ଭାଗିଦାରୀ ହେଇପାରିବା। ସମସ୍ତେ ମନ କି ବାତକୁ ଏଥର ଶୁଣନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ଯୋଉ 92ତମ ସଂସ୍କରଣ, କାହିଁ ଦଳ ଏତେ ଗୁରୁତ୍ୱ ଦେଉଛି, ପ୍ରଧାନମନ୍ତ୍ରୀ କଣ କହିବେ, ଆଉ ଦଳ ପକ୍ଷରୁ କିଛି ବ୍ୟବସ୍ଥା କରାଯିବ କି ବୁଥ ସ୍ତରରେ କି କଣ କେମିତି ଶୁଣିବା ପାଇଁ?
ଦେଖନ୍ତୁ, ଦଳ ପକ୍ଷରୁ ଭରପୁର ବ୍ୟବସ୍ଥା କରାହେଇଛି। ଲଗାତାର 2 ମାସ ହବ ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶା ନୁହେଁ, ସବୁ ରାଜ୍ୟରେ, ବିଶେଷ ଭାବରେ ଆମେ ଓଡ଼ିଶାରେ ମଧ୍ୟ ଆମ ଟିମ୍ ନିରନ୍ତର ଲାଗିଛି କେମିତି ଆମେ ପ୍ରତ୍ୟେକ ବୁଥରେ କାର୍ଯ୍ୟକର୍ତ୍ତାମାନଙ୍କୁ ଏଥିରେ ଇନଭଲଭ କରେଇ ପାରିବା, ଏଥିରେ ସାମିଲ କରେଇ ପାରିବା। ଅନେକ ଜାଗାରେ କାର୍ଯ୍ୟକର୍ତ୍ତାମାନେ ନିଜେ ନିଜେ ଶୁଣୁଛନ୍ତି। ତେଣୁ ସେମାନେ କେମିତି ତାଙ୍କର ସାଙ୍ଗସାଥି, ଭାଇ ବନ୍ଧୁମାନଙ୍କୁ ଏକାଠି ବସେଇ, ବିଭିନ୍ନ ସାମାଜିକ ବର୍ଗକୁ ସାଥିରେ ବସେଇ, କୋଉଠି ଆମେ ଗତ ମାସ, ମୁଁ ଆପଣଙ୍କୁ ମନେ ପକେଇ ଦିଏ, ଗତ ମାସ ମାଲକାନଗିରିର ବଣ୍ଡା ସମ୍ପ୍ରଦାୟର ପ୍ରାୟ 400 ମହିଳା ତାଙ୍କ ପାରମ୍ପରିକ ବେଶ ପୋଷାକ ପିନ୍ଧିକିରି ମନ କି ବାତ ଶୁଣିଥିଲେ, ଯୋଉଟା ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ବେଳେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ହେଇଥିଲା। ତେଣୁ ସବୁ ସମ୍ପ୍ରଦାୟର ଲୋକ ସ୍ୱତଃପ୍ରତ ଭାବରେ ୟାକୁ ଶୁଣିବା ପାଇଁ ଚାହୁଁଛନ୍ତି, ଏଇଥିପାଇଁ କି ଯେ ଏଥିରେ ସମାଜ ମଙ୍ଗଳର କଥା ଅଛି, ଦେଶ ନିର୍ମାଣର କଥା ଅଛି। ଯଦି ସ୍ୱଚ୍ଛତା ଆମେ ଅବଲମ୍ବନ କରୁ, ତାହେଲେ ଆମେ ହିଁ ତାର ସୁଫଳଟାକୁ ବୋଇବୁ। ଯୋଉ ସ୍ୱଚ୍ଛତାର କଥା ଆପଣଙ୍କୁ କହୁଥିଲି, 10 କୋଟି ପାଇଖାନା ଦେଶରେ ତିଆରି କରାହେଲା, ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଗଲା, ୟାର ଟାଞ୍ଜିବଲ ବେନିଫିଟ ହେଲା ଲକ୍ଷାଧିକ କୋଟି ଟଙ୍କା ଇନଫେକ୍ସିୟସ୍ ଡିଜିଜେସ୍ ରୋକିବାରେ ବଞ୍ଚିଛି ଦେଶ ପାଇଁ, ଅନେକ ଜୀବନ ବଞ୍ଚିଛି। ବହୁତ ଅନେକ ଲୋକ ସ୍ୱଚ୍ଛତା ଅବଲମ୍ବନ କଲା ପରେ ତାଙ୍କର ସ୍ୱାସ୍ଥ୍ୟ ବୃଦ୍ଧି ଘଟିଛି, ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ରହିବାର ଯୋଉ ଏନଭାୟରନମେଣ୍ଟ ରହିଛି, ସେ ଏନଭାୟରନମେଣ୍ଟ ଆହୁରି ଭଲ ହେଇଛି। ତେଣୁ ଲୋକେ ତାର ସୁଫଳ ପାଇଛନ୍ତି। ଅନେକ ଯୋଉ ୱାଟର ହାରଭେଷ୍ଟିଂର କଥା କୋଉଠି ଯଦି ପ୍ରଧାନମନ୍ତ୍ରୀ ରାଜସ୍ଥାନର ଏକ୍ଜାମ୍ପଲ ଦେଲେ, ଉଦାହରଣ ଦେଲେ, ତାକୁ ଲୋକେ ଅନ୍ୟ ଜାଗାରେ ବିହାରରେ ତାକୁ ଅନୁକରଣ କରିଛନ୍ତି, କିଏ ତାକୁ ମହାରାଷ୍ଟ୍ରରେ ଅନୁକରଣ କରିଛି। ଷ୍ଟାର୍ଟଅପ୍ର ବିଷୟ କହିଲେ କେମିତି ଯୁବକମାନେ, ୟୁନିକର୍ନ ମାନେ କେମିତି ୟାର ଆଡଭାଣ୍ଟେଜ ନେଇକିରି ଗୋଟେ ଅଗ୍ରଣୀ ଭୂମିକା ନେଉଛନ୍ତି, ତାକୁ ଦେଖିକିରି ଅନେକ ଯୁବକ ଅନୁପ୍ରାଣିତ ହେଲେ। ତେଣୁ ପ୍ରଧାନମନ୍ତ୍ରୀ ଦେଶ ବିଦେଶର ବେଷ୍ଟ ପ୍ରାକ୍ଟିସେସ୍ ଆମ ଆଗରେ ରଖୁଛନ୍ତି। ଆମ ଉପରେ ନିର୍ଭର କରେ ଆମେ ତାକୁ କେତେ ଅନୁକରଣ କରିପାରିବା, ତାକୁ କେତେ ଫଲୋ କରିପାରିବା, ତା ଯୋଗୁଁ ଆମ ଜୀବନ କେତେ ଭଲ ହେଇପାରିବ, ଆଉ ଦେଶ ନିର୍ମାଣରେ, ଦେଶର ବିକାଶରେ ଆମର କେତେ ଭାଗିଦାରୀ ରହିପାରିବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନଙ୍କୁ, ୟାଠୁ ଭଲ ସୁବର୍ଣ୍ଣ ସୁଯୋଗ ଆମ ପାଇଁକି ଆଉ କେବେ ଆସିବ କି ନ ଆସିପାରିବ, ଭବିଷ୍ୟତ ଆମେ ଦେଖିନେ କହିପାରିବାନି, କିନ୍ତୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟି କର୍ମୀ ପାଇଁ ଏଇଟା ଗୋଲ୍ଡେନ ପିରିୟଡ।
ତେଣୁ ଯେଉଁ କଥା ପ୍ରଧାନମନ୍ତ୍ରୀ ଆମକୁ କହୁଛନ୍ତି, ତାକୁ ଆମେ ଫଲୋ କରିବା, ନିଜ ଜୀବନରେ ତାକୁ ଏସିମିଲେଟ୍ କରିବା ଏବଂ ଦେଶର ବିକାଶରେ ଆମେ ଭାଗିଦାର ହେବା।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ।